ନବୀନଙ୍କୁ ବୁଝିବା ଅସମ୍ଭବ। ରାଜନୀତି ପସନ୍ଦ ନୁହଁ, କିନ୍ତୁ ଭାରତର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ଖଣ୍ଡି ଓଡ଼ିଆ କହି ଓଡ଼ିଶାବାସୀଙ୍କ ମନରେ ରାଜ କରୁଛନ୍ତି ନବୀନ। ବିଜୁପୁତ୍ରକୁ ନେଇ ରାଜ୍ୟ ରାଜନୀତିରେ ସବୁବେଳେ ଲାଗେ ଚର୍ଚ୍ଚା। ଟଲମ୍ୟାନ୍ ବିଜୁ ପଟ୍ଟନାୟକଙ୍କ ସୁଯୋଗ୍ୟ ସନ୍ତାନ ଓଡ଼ିଶାର ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରରେ ଥିବାବେଳେ ବିରୋଧୀଙ୍କ ପାଇଁ ଆଉ ଏବେ ବିରୋଧୀ ହେବା ପରେ ସରକାରଙ୍କ ପାଇଁ ସମସ୍ୟା ସାଜିଛନ୍ତି ନବୀନ। ନବୀନଙ୍କ ରଣନୀତିକୁ ଆଜି କୌଣସି ରାଜନେତା ବୁଝିବାକୁ ସକ୍ଷମ ହୋଇନାହାନ୍ତି। ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ଖବର ଯେତେବେଳେ ଓଡ଼ିଶା ରାଜନୀତିରେ ଚହଳ ପକାଇଥିଲା, ସେତେବେଳେ ଜନତା ଦଳର ମଙ୍ଗ ସମ୍ଭାଳିଥିଲେ ନବୀନ। ରାଜନୀତିକୁ ପସନ୍ଦ କରୁନଥିବା ନବୀନ ପଟ୍ଟନାୟକ ହଠାତ୍ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ସାଜି ଓଡ଼ିଶାକୁ 24 ବର୍ଷ ଶାସନ କଲେ। ଆଉ ଆଜି ବିରୋଧୀ ନେତା ହୋଇ ସରକାରଙ୍କୁ ପ୍ରଶ୍ନ ବାଣରେ ଘାଇଲା କରୁଛନ୍ତି। ରାଜନୀତିରେ ବୟସର କିଛି ମାପଦଣ୍ଡ ନଥାଏ, ଏହାକୁ ପ୍ରମାଣିତ କରିଛନ୍ତି ନବୀନ ପଟ୍ଟନାୟକ। 50 ବର୍ଷ ବୟସ ପରେ ସେ ଓଡ଼ିଶା ରାଜନୀତିରେ ପ୍ରବେଶ କରିଥିଲେ, ତାହା ମଧ୍ୟ ଥିଲା ଆକସ୍ମିକ। ହେଲେ ଆଜି ନବୀନ ଦେଶର ଜଣେ ସଫଳ ରାଜନେତା ଭାବେ ପରିଚିତ ହୋଇସାରିଛନ୍ତି। ତା ସାଙ୍ଗକୁ ଗତ 2000 ମସିହାରୁ ଲଗାତାର ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହି ସେ ରାଜନୈତିକ ତରାଜୁରେ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। 2000 ଏବଂ 2004 ମସିହାରେ ବିଜେପି ସହିତ ମେଣ୍ଟ କରି ନବୀନ ରାଜ୍ୟରେ ସରକାର ଗଢ଼ିଥିଲେ। ତେବେ ପର ସମୟରେ ଏକକ ଭାବେ ଲଢ଼ି ବିଜୁ ଜନତା ଦଳକୁ ରାଜ୍ୟର ଅପ୍ରତିଦ୍ୱନ୍ଦ୍ୱୀ ଦଳ ବୋଲି ପ୍ରମାଣିତ କରିଥିଲେ। ଯଦିଓ 2024 ନିର୍ବାଚନ ଓଡ଼ିଶାରେ ରାଜନୀତିର ପଶାପାଲିରେ ଅଦଳ ବଦଳ ହୋଇଛି, କିନ୍ତୁ ଏବେ ବି ଓଡ଼ିଶାବାସୀଙ୍କ ମନରେ ନବୀନ ହିଁ ରହିଛନ୍ତି ମୁଖ୍ୟମନ୍ତ୍ରୀ। ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶା ରାଜନୀତିରେ ପ୍ରବେଶ କରିଥିଲେ ନବୀନ ପଟ୍ଟନାୟକ। କିନ୍ତୁ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଯେତେବେଳେ ବିଜୁ ପରିବାରର ନେତାଙ୍କ ମଧ୍ୟରେ ନେତୃତ୍ୱକୁ ନେଇ ସଙ୍କଟ ଦେଖାଦେଇଥିଲା, ସେତେବେଳେ ନବୀନ ହିଁ ରାହା ପାଲଟିଥିଲେ। ଓଡ଼ିଶାରେ ଜନତା ଦଳ ଭାଙ୍ଗି ସୃଷ୍ଟି ହେଲା ବିଜୁ ଜନତା ଦଳ। ବିଜୁବାବୁଙ୍କ ନାଁରେ ଗଠିତ ଏହି ରାଜନୈତିକ ଦଳର ନେତୃତ୍ୱ ନେଇ ନବୀନ ନୂଆଦିଲ୍ଲୀର ଭିନ୍ନ ଜୀବନଶୈଳୀ ଛାଡ଼ି ଓଡ଼ିଶାରେ ଆସି ପହଞ୍ଚିଲେ। ନବୀନ ସଫଳତାର ସହ ଗୋଟିଏ ପରେ ଗୋଟିଏ ଗୋଟି ଚାଳନା କରି କ୍ଷମତା ଓ ଲୋକପ୍ରିୟତାର ଶୀର୍ଷରେ ରହିଛନ୍ତି। 1997 ଏପ୍ରିଲ 17 ତାରିଖରେ ବିଜୁବାବୁଙ୍କର ଦେହାନ୍ତ ହୋଇଥିଲା। ବିଜୁ ଜନତା ଦଳର ଅୟମାରମ୍ଭ ସହ ସେହି ବର୍ଷ ଆସିକା ଲୋକସଭା ଆସନରୁ ସାଂସଦ ଭାବେ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିଲେ ନବୀନ। 1998ରେ ବାଜପେୟୀଙ୍କ ନେତୃତ୍ୱରେ ଗଠିତ ଏନ୍ଡିଏ ସରକାରରେ ସେ ଖଣି ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ତେବେ ଲୋକସଭା ଛାଡ଼ି ବିଧାନସଭା ମଇଦାନକୁ 2000 ମସିହାରେ ଓହ୍ଲାଇଥିଲେ ନବୀନ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନରୁ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ି ବିପୁଳ ଭୋଟରେ ବିଜୟୀ ହୋଇଥିଲେ ନବୀନ। 2000 ମସିହା ମାର୍ଚ୍ଚ 5 ତାରିଖ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନରେ ବିଜେଡି ବିଜେପି ମେଣ୍ଟ ସରକାରର ନେତା ଭାବେ ସେ ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଇଥିଲେ। ଏହା ପରଠୁ ଆଉ କେବେ ପଛକୁ ଫେରିନାହାନ୍ତି ନବୀନ। 2009 ନିର୍ବାଚନ ପୂର୍ବରୁ ନବୀନଙ୍କ ପାଇଁ ଆସିଥିଲା ଏକ ପରୀକ୍ଷା। କନ୍ଧମାଳ ସାମ୍ପ୍ରଦାୟିକ ଦଙ୍ଗା ବେଳେ ସାଥୀ ବିଜେପିର ଭୂମିକା ନେଇ ସେ ଅଡୁଆ ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ। ଶେଷରେ ବିଜେପିର ହାତ ଛାଡ଼ିଥିଲେ ନବୀନ। ହେଲେ ବିଜେପି ବିଜେଡି ମେଣ୍ଟ ଭାଙ୍ଗିଥିଲେ ବି 2009 ନିର୍ବାଚନରେ ନବୀନଙ୍କ ଲୋକପ୍ରିୟତାରେ କୌଣସି ପ୍ରଭାବ ପଡ଼ିନଥିଲା। ଯଥେଷ୍ଟ ସଂଖ୍ୟକ ଆସନ ପାଇଁ ବିଜେଡି ଏକକ ଭାବେ ସେଥର ସରକାର ଠିଆ ହୋଇଥିଲା। ସେହିପରି ପର ନିର୍ବାଚନ ଗୁଡ଼ିକରେ ମଧ୍ୟ ଯଥେଷ୍ଟ ସଫଳତା ହାସଲ କରିଥିଲେ ବିଜୁ ପୁତ୍ର। ନବୀନଙ୍କ ଲୋକକଲ୍ୟାଣକାରୀ ଯୋଜନା ନବୀନଙ୍କୁ ସଫଳ କରାଇବାରେ ଅନେକ ସାହାଯ୍ୟ ମଧ୍ୟ କରିଥିଲା। ଯଦିଓ 2024 ନିର୍ବାଚନରେ ପରାଜୟର ସ୍ୱାଦ ଚାଖିଥିଲା ବିଜୁ ଜନତା ଦଳ, କିନ୍ତୁ ଭୁଲର ସମୀକ୍ଷା କରି ଦଳକୁ ପୁଣି ସରକାରକୁ ଆଣିବାକୁ ଲାଗି ପଡ଼ିଛନ୍ତି ନବୀନ ପଟ୍ଟନାୟକ। Bureau report, Recall Odisha. Recall Odisha, ଓଡ଼ିଶାର ପୁନଃସ୍ପନ୍ଦନ।